ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଅଲରେଡ଼ି ଆପଣ ଥମ୍ବନେଲ୍ ଆଉ ଟାଇଟେଲରୁ ଦେଖି ଜାଣିପାରୁଥିବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ କେତେ ଇଣ୍ଟରେଷ୍ଟିଂ ରହିବ। ତେଣୁ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଫ୍ରେଣ୍ଡସ୍, ସାଧାରଣତଃ ଆମେମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ କଥା ଶୁଣିଥିବା। ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ, ଯାହାକୁ ଆମେ ଓଡ଼ିଆରେ ମୌଳିକ ଅଧିକାର ବୋଲି କହିଥାଉ, ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ଏହି ମୌଳିକ ଅଧିକାର
ଆପଣଙ୍କର ଢାଲ ସ୍ୱରୂପ।
କିନ୍ତୁ କିଛି କିଛି ଜାଗାରେ ଏହି ମୌଳିକ ଅଧିକାର ମଧ୍ୟ ଭାଓଲେଟ୍ସ ହେଇଥାଏ। କିନ୍ତୁ ସାଧାରଣ ବର୍ଗର ଲୋକ ହୋଇଥିବାରୁ ଏବଂ ଏହି ମୌଳିକ ଅଧିକାରର ଭାଓଲେସନକୁ ନେଇକି ସେମାନେ କେଉଁଠି ବି ଅପିଲ କରନ୍ତି ନାହିଁ ବା ସେ ରିଗାର୍ଡ଼ିଂ କ'ଣ ଆଇନର ବ୍ୟବସ୍ଥା ଅଛି ସେମାନେ ଜାଣିନଥାନ୍ତି। ଏମିତି ଆପଣ ଭାଇରାଲ ଟ୍ରେଣ୍ଡିଂ ଫର୍ମରେ ଶୁଣୁଥିବେ ଯେ ପୋଲିସର ଅଧିକାର ନାହିଁ ଯେ ମୋବାଇଲକୁ ଛଡ଼େଇବା ପାଇଁକି। ହଁ, ଯଦି ବା ଛଡ଼େଇବା ତ ଦୂରର କଥା, ତାର ଯେଉଁ ଗୁପ୍ତ ଡାଟା ସବୁ ରହୁଛି ସେଗୁଡ଼ାକ ସିଏ ଦେଖିପାରିବ ନାହିଁ। ହଁ, କିନ୍ତୁ ପୋଲିସ ଚାହିଁଲେ ତାକୁ ସିଜର କରିପାରେ। ଏସବୁ ରିଗାର୍ଡ଼ିଂ ମୁଁ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସିଆଡ଼କୁ ଯାଉନି। କିନ୍ତୁ ଆମେ ଜାଣି ରଖିବା ଦରକାର, ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକ ଅଛି, ଯଦି ତାହାକୁ ଭାଓଲେଟ୍ କରାଯାଏ ବା କେହି ତାକୁ ଭାଓଲେଟ୍ସ କରନ୍ତି, ତାହେଲେ ଆପଣ ଡାଇରେକ୍ଟ ହନରେବୁଲ୍ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରିବେ। ହାଇକୋର୍ଟରେ ହେଲେ ଆର୍ଟିକଲ 226, 227 ଏବଂ ଯଦି ସୁପ୍ରିମକୋର୍ଟ କଥା କହିବା ତାହେଲେ ଆର୍ଟିକଲ 32ର ତାର ବନ୍ଦୋବସ୍ତ ରହିଛି କନଷ୍ଟିଟ୍ୟୁସନ୍ ଆକ୍ଟର। ତେଣୁ ଆସନ୍ତୁ ଆମେ ଜାଣିବା ମୌଳିକ ଅଧିକାର କ'ଣ, ମୌଳିକ ଅଧିକାର କାହାକୁ କୁହାଯାଏ ଏବଂ କେଉଁ କେଉଁ ଗୁଡ଼ିକ ଆମର ମୌଳିକ ଅଧିକାରର ଅନ୍ତର୍ଗତ ପରିସରକୁ ଆସୁଛି, ସେ ବିଷୟରେ ଜାଣିବା। ତେଣୁ ସାଧାରଣତଃ ଆମେ ଜାଣି ରଖିବା ଦରକାର ଯେ ଭାରତର ପ୍ରତ୍ୟେକ ନାଗରିକକୁ କିଛି ଅଧିକାର ମିଳିଛି, କିଛି ସାମ୍ବିଧାନିକ ଅଧିକାର ଅଛି, ହଁ, ଯାହା ବିଶେଷ ରୂପରେ ଆମେ ତାକୁ କ'ଣ କରୁ ନା ମୌଳିକ ଅଧିକାର ବୋଲି କହିଥାଉ। କିଛି ସମ୍ବିଧାନ ତରଫରୁ ତାକୁ କିଛି ଅଧିକାର ଦେଇଛି, ତାକୁ ଆମେ ମୌଳିକ ଅଧିକାର ବୋଲି କହିଥାଉ। ଯଦି କେହି ବି ଏହି ଅଧିକାର ଉଲ୍ଲଂଘନ କରନ୍ତି, ତାହେଲେ ଆପଣ ତା ଏଗେନଷ୍ଟରେ କ'ଣ କରିପାରିବେ ନା ସିଧାସଳଖ ଭାବରେ କୋର୍ଟର ଦ୍ୱାରସ୍ଥ ହେଇପାରିବେ, ଯେଉଁଗୁଡ଼ା ବର୍ତ୍ତମାନ କହିଥିଲି ଆପଣଙ୍କୁ ଆର୍ଟିକଲ 226 କିମ୍ବା 227 ହାଇକୋର୍ଟରେ ଏବଂ 32 ଆର୍ଟିକଲ ଯେଉଁଟା ରହୁଛି ଆପଣ ସୁପ୍ରିମକୋର୍ଟରେ, ଯେଉଁଟା ଆମେ ଯଦି ଆପଣ ଜାଣିଥିବେ ରିଟ୍ ଫାଇଲ୍ କରାଯାଏ, ସେଇ ପ୍ରୋଭିଜନ୍ ରହୁଛି। ଏବଂ ଯେଉଁ ସବୁ ଅଧିକାର କଥା ଆମେ ଆଲୋଚନା କରିବା ତାହା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆକ୍ଟ ତାରି ଭିତରେ ଫ୍ରେଣ୍ଡସ୍ ରହୁଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆକ୍ଟ, ହଁ, ସେଇ ଭିତରେ ହିଁ ଏଇସବୁ ଅଧିକାର ଗୁଡ଼ିକ ରହୁଛି। ତେଣୁ କ'ଣ କ'ଣ ଅଧିକାର, କି କି ପ୍ରକାର ଅଧିକାର ଅଛି ଏବଂ ସେ ବିଷୟରେ ଆମେ ସାମଗ୍ରିକ ଭାବରେ ଜାଣିବା। ଆପଣ ଗୋଟେ ଲେମ୍ୟାନ୍ ହିସାବରେ ମଧ୍ୟ ଶୁଣିଥିବେ, ଯେମିତି ଆମର ସମାନତାର ଅଧିକାର ଅଛି, ସ୍ୱାଧୀନତାର ଅଧିକାର ଅଛି, ଶୋଷଣ ବିରୋଧର ଅଧିକାର ଅଛି, ଧର୍ମ ସ୍ୱାଧୀନତାର ଅଧିକାର ଅଛି, ସାଂସ୍କୃତିକ ବା ଶିକ୍ଷାଗତ ଅଧିକାର ଅଛି, ଏମିତି ସାମ୍ବିଧାନିକ ପ୍ରତିକାରର ଅଧିକାର ଅଛି, ହେଲା। ଏସବୁ ବିଷୟରେ ଆପଣ ଶୁଣି ଆସୁଥିବେ। କିନ୍ତୁ ଆଜି ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା ଆର୍ଟିକଲ କ'ଣ, କେଉଁ ଆର୍ଟିକଲ କ'ଣ କହୁଛି। ତେଣୁ ଯଦି ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆକ୍ଟ ଖେଳେଇବା, ତାହେଲେ ପାର୍ଟ 3ରେ ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ବର୍ଣ୍ଣନା କରାଯାଏ। ଫଣ୍ଡାମେଣ୍ଟାଲ ରାଇଟ୍ସ କଥା ଆପଣଙ୍କର ଆସେ, ତାହେଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆକ୍ଟର ଯଦି ପାର୍ଟ 3 ଆପଣ ଦେଖନ୍ତି, ଆର୍ଟିକଲ 14ରୁ 18 ଭିତରେ ଆପଣଙ୍କ ରହୁଛି କ'ଣ ନା ରାଇଟ୍ ଟୁ ଇକ୍ୱାଲିଟି। ଏବେ ଯେଉଁ ଚାମେଲି ମ୍ୟାଡ଼ାମଙ୍କର ଯେଉଁ ସରପଞ୍ଚ ମହୋଦୟା, ଯାହାଙ୍କର ମୋବାଇଲକୁ ମାନେ ମୋବାଇଲ ଛଡ଼େଇ ନେବା ଏବଂ ମୋବାଇଲ ଭିତରେ ଥିବା ଡାଟା ଯାହା ବି ସେ ଯେଉଁ ଟ୍ରେଣ୍ଡିଂ ଫର୍ମରେ ରହୁଛି, ବର୍ତ୍ତମାନ ଯେଉଁ ମିଡ଼ିଆରେ ଆମେ ଶୁଣୁଛୁ, ସେ କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଯଥାର୍ଥ, ହୁଏତ ପୋଲିସର ଭୁଲ ଥାଇପାରେ କିମ୍ବା ଚାମେଲି ମ୍ୟାଡ଼ାମଙ୍କର ଭୁଲ ଥାଇପାରେ। ଆମେ ଶୁଣିବା ଜିନିଷକୁ ବେସ୍ କରିକି କହିବାଟା ଉଚିତ ହେବ ନାହିଁ। କିନ୍ତୁ ଆପଣମାନେ ନିଶ୍ଚିତ ରୂପରେ ଜାଣିଥିବେ ଯେ ବହୁତ କେସ୍ରେ ପୋଲିସ ଏମିତି ବି କରିଥାଏ, ନିର୍ଦ୍ଦୋଷୀକୁ ଦୋଷୀ ଏବଂ ଦୋଷୀକୁ ନିର୍ଦ୍ଦୋଷୀ କରିଦେଇଥାଏ। ଆପଣ ତ ଜାଣିଥିବେ ଯେ କୋର୍ଟରେ ପୋଲିସର ଆଧାରକୁ ବା ପୋଲିସର ଇନଭେଷ୍ଟିଗେସନକୁ ବେସ୍ କରିକି ଏବଂ ଏଫଆଇଆରକୁ ବେସ୍ କରିକି ଏବଂ ସାକ୍ଷୀକୁ ଭିତ୍ତି କରିକି ଦଣ୍ଡ ପ୍ରଦାନ କରାଯାଇଥାଏ। ଯଦି ସାକ୍ଷୀ ଆପଣଙ୍କ ଏଗନେଷ୍ଟରେ କହିଲା, ତାହେଲେ ଆପଣ କନଭିକ୍ସନ୍ ହେଲେ। ଯଦି ସାକ୍ଷୀ ଆପଣଙ୍କର ଫରରେ କହିଲା ବା କିଛି କହିଲା ନାହିଁ, ଆପଣ ଆକ୍ୟୁଟେଲ ହେଲେ। ତେଣୁ ଏଇସବୁ ଏଫଆଇଆର୍ କଥା କୁହନ୍ତୁ ବା ପୋଲିସ ଯେଉଁ ଇନଭେଷ୍ଟିଗେସନ୍ ପ୍ରକ୍ରିୟା କରୁଛି, ଏଇସବୁ ଜିନିଷ ଏବଂ ପଲିଟିକାଲ, ହଁ, ଯଦି କିଛି ଆପଣଙ୍କ ଏଗେନଷ୍ଟରେ ଏମିତି ଅଛି ବା କିଛି ଲୋକ, ଅସାମାଜିକ ଲୋକ, ଯାହାକୁ ଆପଣ ପୋଲିସ ଆପଣଙ୍କୁ କ'ଣ ପୋଲିସ ମାଧ୍ୟମରେ ମଧ୍ୟ କ'ଣ ମିଛ ସାକ୍ଷୀ ଦେଇକି, ମିଛ ଜିନିଷ ଲେଖିକି ଟ୍ରାପ୍ କରାଯାଇପାରିବ, ନୋ ଡାଉଟ୍ ହେଲା। ଏମିତି ବହୁତ ଆମର ଓଡ଼ିଶାରେ ମାନେ ମହାନ ମହାନ ପୋଲିସ ମାନେ ଅଛନ୍ତି। ମୋର କହିବାର ତାତ୍ପର୍ଯ୍ୟ ଆପଣ ବୁଝିପାରୁଥିବେ, ଯେଉଁମାନେ ମିଛକୁ ସତ କରିବାରେ ସେମାନେ ସିଦ୍ଧହସ୍ତ। ସେ ବିଷୟରେ ମୁଁ ଯାଉନି, କିନ୍ତୁ ଆପଣମାନେ ଜାଣିବା ଦରକାର, ଆପଣମାନେ ବୁଝିବା ଦରକାର। ଯଦି ଆପଣ ଆପଣଙ୍କ ରାଇଟ୍ ଉପରେ ଜାଣିନଥିବେ, ତାହେଲେ ଆପଣ ନିଶ୍ଚିତ ରୂପରେ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେବେ। ତେଣୁ ଆସନ୍ତୁ, ଆମେ ସେ ଆଡ଼କୁ ଯିବାନି। ତେଣୁ ଆମେ ଜାଣିବା ଯେଉଁଟା ଆର୍ଟିକଲ୍ସ 14ରୁ ଆର୍ଟିକଲ 18 କ'ଣ କହୁଛି। କ'ଣ ନା ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ କହୁଛି। ରାଇଟ୍ ଟୁ ଇକ୍ୱାଲିଟି, ଯେଉଁ ମୋବାଇଲ ଛଡ଼େଇବା, ମୋବାଇଲର ଯେଉଁ ଗୁପ୍ତ ତଥ୍ୟ, ଅନ୍ୟ ଜଣଙ୍କର ଗୁପ୍ତ ତଥ୍ୟକୁ ପୋଲିସ ଦେଖିବା, ଏସବୁ ଆପଣଙ୍କର ଆର୍ଟିକଲ 21 ଆପଣଙ୍କୁ ପ୍ରୋଟେକ୍ଟ କରୁଛି। 21 ମାନେ ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତା, ମଣିଷ ଜୀବନର ଯେଉଁଗୁଡ଼ା ଅଛି ଯେ right to life and freedom, ବୁଝିପାରିଲେ? ସେଗୁଡ଼ା ଆପଣଙ୍କର ରାଇଟ୍ ଟୁ ଲାଇଫ୍ ବା ପର୍ସନାଲ ଲିବର୍ଟି ବିଷୟରେ କହୁଛି, ଯେଉଁଟା ଆପଣଙ୍କର ଆର୍ଟିକଲ 21 କଥା କହୁଛି। ବା ଆର୍ଟିକଲ 19 କଥା ଆମେ ଯଦି କହିବା, ତାହେଲେ ସେଗୁଡ଼ା ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ବିଷୟରେ କହୁଛି, freedom of speech and expression ବିଷୟରେ ସେ ବର୍ଣ୍ଣନା କରୁଛି। ତେଣୁ ସେଇ ଆପଣଙ୍କ ରାଇଟ୍ ଟୁ ଫ୍ରିଡ଼ମ୍ ଯେଉଁଟା ମୁଁ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବି, ଯେଉଁଟା ଆର୍ଟିକଲ 19ରୁ ଆର୍ଟିକଲ 22 ବିଷୟରେ ରହୁଛି, ଯେଉଁଟା ହେଉଛି ସ୍ୱାଧୀନତାର ଅଧିକାର ବିଷୟରେ ମୁଁ ଯିବି। ଯେଉଁ ମୋବାଇଲ ଛଡ଼େଇବା ବା ମୋବାଇଲର ଛଡ଼େଇବା ଆଉ ସିଜର କରିବା, ଫ୍ରେଣ୍ଡସ୍, ବହୁତ ଜିନିଷ ଅଲଗା। ଆପଣ ଦେଖିଥିବେ ମୋବାଇଲ, ତା ମାନେ ନୁହେଁ ଯେ ପୋଲିସ ଆପଣ ମୋବାଇଲ ନେଇପାରିବ ନାହିଁ। ନେଇପାରିବ ଏଇ କେସ୍ରେ, ଯଦି ଆପଣ କୌଣସି ଅପରାଧରେ ସଂଶ୍ଳିଷ୍ଟ ଥିବେ ବା ଆପଣଙ୍କ ଦ୍ୱାରା କୌଣସି ଅପରାଧ ଘଟିଥିବ, ହଁ, ତାପରେ ଆପଣଙ୍କ ମୋବାଇଲକୁ ପୋଲିସ ସିଜରରେ ଆଣିପାରିବ, ଯେଉଁଟା ଆପଣଙ୍କର ବିଏନ୍ଏସ୍ଏସ୍ର ଆର୍ଟିକଲ, ସରି, ବିଏନ୍ଏସ୍ର ସେକ୍ସନ୍ 106 ସେ ବାବଦରେ କହୁଛି। ସିଜ୍ କରିପାରିବ। ସିଜ୍ କରିପାରିବ ତା ମାନେ ନୁହଁ ଯେ ଆପଣଙ୍କର ମୋବାଇଲରୁ କିଛି ଡାଟା, ଯେଉଁଟା ଇନଫର୍ମେସନ୍ ପୋଲିସ କଲେକ୍ଟ କରିବ। ସିଜର କରିବା ଗୋଟେ ଅଲଗା ପାର୍ଟ, ବୁଝିହେଲା? ତେଣୁ ଏ ଯେଉଁ ଆମେ କହିଲେ ଆର୍ଟିକଲ 14ରୁ ଆର୍ଟିକଲ 18, ଯେଉଁଟା ହେଉଛି ରାଇଟ୍ ଟୁ ଇକ୍ୱାଲିଟି କଥା ଯଦି କହିବା, ସମାନତାର ଅଧିକାର, ତେଣୁ ସେ ଜାଗାରେ ଆର୍ଟିକଲ 14 ହେଉଛି କ'ଣ ନା ଆଇନ ଆଗରେ ଆମେ ସମସ୍ତେ ସମାନ। ଆମେ all we are equal before the eye of law। ଆମେ ସମସ୍ତ କ'ଣ ନା ଆଇନ ଆଗରେ ଆମେ ସମସ୍ତେ ହେଉଛୁ ସମାନ। ଯଦି ଆର୍ଟିକଲ 15 କଥା କହିବା, କୌଣସି ଭେଦଭାବ ନିଷେଧ, ଜାତି ଗଣା ଯେଉଁ ଭେଦଭାବ ଅଛି ସେଗୁଡ଼ା ସବୁ କ'ଣ ହେଉଛି ନାହିଁ, ଭେଦଭାବ ନିଷେଧ, ନୋ ଡିସ୍କ୍ରିମିନେସନ୍। ହଁ, ଏବଂ ଆର୍ଟିକଲ ଯଦି 16 କଥା କହିବା, ଆମେ ସମସ୍ତେ ସରକାର ଯେଉଁ ଆମକୁ ଯେଉଁ ସୁବିଧା ସବୁ ଦେଉଛି, ହଁ, ଚାକିରି ଫାକିରି କ୍ଷେତ୍ରରେ ହେଉ ବା ସରକାରଙ୍କର ଯେକୌଣସି ସୁବିଧା ହେଉ, ତେଣୁ ସେ ଜାଗାରେ ମଧ୍ୟ ଆମେ ଇକ୍ୱାଲ୍ ଅପରଚ୍ୟୁନିଟି ପାଇବା ଇନ୍ ପବ୍ଲିକ୍ ଏମ୍ପ୍ଲୟମେଣ୍ଟ। ହଁ, ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ ଯେଉଁ ପ୍ରକାର ସୁବିଧା ରହୁଛି, ଆମେ ଇକ୍ୱାଲ୍ ଅପରଚ୍ୟୁନିଟି ପାଉ, ଯେଉଁଟା ସରକାର ଚାକିରିରେ ସମସ୍ତଙ୍କୁ ସମାନ ସୁଯୋଗ ଦେଇଛି। ଏବଂ ଆର୍ଟିକଲ ଯଦି 17 କଥା କହିବା, ଯେଉଁଟା ଛୁଆଁ ଅଛୁଆଁ ଭେଦଭାବକୁ ନେଇକି ରହିଛି, ହଁ, ଯେଉଁଟା 15 କଥା କହିଥିଲା ଜାତି ଅଣା, ହଁ, ଯେଉଁ ଭେଦଭାବ, କିନ୍ତୁ ଏଇଟା ଯେଉଁ ଛୁଆଁ ଅଛୁଆଁ ଭେଦଭାବ ରହୁଛି ଆପଣଙ୍କର ଆର୍ଟିକଲ 17, ସେଟା ହେଉଛି ଆବୋଲିସନ୍ ଅଫ୍ ଅନଟଚେବୁଲ୍। ଆଗରୁ ଯେଉଁ ନିମ୍ନ ବର୍ଗର ଜାତିକୁ, ହଁ, ଉଚ୍ଚ ବର୍ଗର ଜାତିମାନେ ଛୁଉଁନଥିଲେ, ବହୁତ ପୂର୍ବରୁ ଅନଟଚେବିଲିଟି ଥିଲା, ତେଣୁ ସେଗୁଡ଼ାକୁ ସବୁ ଆବୋଲିସନ୍ କରାଯାଇଛି। ଆର୍ଟିକଲ 18 କଥା ଆପଣ ଯଦି କହିବା, ତାହେଲେ ଉପାଧିର ଅଧିକାର। ଆଗରୁ ସବୁ ରାଜାଧିରାଜ, ହଁ, ଏମିତି ସବୁ ଉପାଧି ଦିଆହେଉଥିଲା, ସେଇ ଉପାଧି ଦିଆହେଇପାରିବନି। ଆବୋଲିସନ୍ ଅଫ୍ ଟାଇଟେଲ୍, ଟାଇଟେଲକୁ ଆବୋଲିସନ୍ କରାଯାଇଛି। ରାଜାଧିରାଜ ଅମୁକ ବଡ଼ ନାଁ ସଂଜ୍ଞା ଦିଆହେଇଥାଏ, ତା ପିଲା ତା ପିଲା ଏଇ ସଂଜ୍ଞା ଏମିତି ଯାଇପାରିବେ, ସେମିତି ସବୁ ନାହିଁ। ସେଇଟା ଆପଣଙ୍କର ଆର୍ଟିକଲ 18ରେ ହଟା ଦିଆଯାଇଛି। ଆଉ ଯଦି ଆମେ ରାଇଟ୍ ଟୁ ଫ୍ରିଡ଼ମ୍ କଥା ଏଠି ଆମେ ଆଲୋଚନା କରିବା, ଯାହା ମୁଁ ପୂର୍ବରୁ କହିଥିଲି, ଯେଉଁ ଆର୍ଟିକଲ 19ରୁ 22 ସେ ବାବଦରେ କହୁଛି, ଯେଉଁଟା ହେଉଛି କ'ଣ ନା ସ୍ୱାଧୀନତାର ଅଧିକାର। ଓକେ, ତେଣୁ ପ୍ରଥମ ରହୁଛି କ'ଣ ନା ଆର୍ଟିକଲ 19 ଯଦି କହିବା, ତାହେଲେ ବକ୍ତବ୍ୟ ଏବଂ ମତ ପ୍ରକାଶ ସମସ୍ତେ ରଖିପାରିବେ। ସମସ୍ତଙ୍କର ଅଧିକାର ଅଛି, ସେମାନେ ନିଜର ଓନ୍ ଭ୍ୟୁ ବା ଓନ୍ ଷ୍ଟେଟମେଣ୍ଟ ରଖିପାରିବେ। ବକ୍ତବ୍ୟ ବା ମତ ପ୍ରକାଶର ଅଧିକାର ସମସ୍ତଙ୍କର ରହିଛି। ସମସ୍ତେ ଓନ୍ ଭ୍ୟୁ ଦେଇପାରିବେ, ଯେଉଁଟା ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ବା ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍। ତ ଆମେ ସମସ୍ତେ ଏକ୍ସପ୍ରେସ୍ କରିପାରିବା। We have the right to express because Article 19 that provides us to speech, ହଁ, as we have the freedom. ଯେହେତୁ ଆମର ଫ୍ରିଡ଼ମ୍ ଅଛି, ଆମେ କହିପାରିବା, ଆମର ମନ୍ତବ୍ୟ ଦେଇପାରିବା। ସେମିତି ଆପଣ ଯଦି ଆର୍ଟିକଲ 20 କଥା ଆମେ କହିବା, କୌଣସି ଅପରାଧିକ ମାମଲାରେ ଆପଣ ସୁରକ୍ଷା ନିଜକୁ କରିବା ପାଇଁକି ସେଠି ଆର୍ଟିକଲ 20 ସେ ବାବଦରେ କହିଛି। ଆଉ ଆର୍ଟିକଲ 21 ମୁଁ ବି ପୂର୍ବରୁ କହିଥିଲି ଯେ ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତା, right to life and personal liberty। ଆମର ବଞ୍ଚିବା ପାଇଁକି ଆମର ରାଇଟ୍ ଟୁ ଲାଇଫ୍, ଆମର ନିଜର ବଞ୍ଚିବା ପାଇଁକି ଆମର ଲିବର୍ଟି ଅଛି, ଯେଉଁଟା ହେଉଛି right to life and personal liberty। Article 21A ଯଦି କଥା କହିବା, ସମସ୍ତ 6ରୁ 14 ବର୍ଷ, 6ରୁ 15 ବର୍ଷ, ସରି, ହଁ, 6ରୁ 15 ବର୍ଷ ପିଲାଙ୍କ ପାଇଁକି ଶିକ୍ଷା କ୍ଷେତ୍ରରେ ତାଙ୍କୁ ଅଧିକାର ଦିଆଯାଉଛି। ସମସ୍ତେ ତାକୁ ରାଇଟ୍ ଟୁ ଏଜୁକେସନ୍ କୁହାଯାଉଛି। ସେମିତି ଆର୍ଟିକଲ 22, ଗିରଫ ଏବଂ ନଜରବନ୍ଦୀ ବିରୋଧରେ ସୁରକ୍ଷା, ଯେଉଁଟା protection against arrest and detention କଥା କୁହାଯାଉଛି। ସେମିତି 24 କଥା ଯଦି କହିବା, ଶିଶୁ ଶ୍ରମିକ ନିଷେଧ ସେ ବାବଦରେ ମଧ୍ୟ ଅଛି, ଯେଉଁଟା prohibition of child labour। Friends, ଯଦି ଆମେ right to freedom of religious କଥା ଆମେ କହିବା, right to freedom of religion, ଧର୍ମ ସ୍ୱାଧୀନତାର ଅଧିକାର, ତାହେଲେ ସେ ରିଗାର୍ଡ଼ିଂ ଆପଣଙ୍କର ଆର୍ଟିକଲ 25ରୁ 28 ଆସିଯିବ। ଯେମିତି ଧର୍ମ ପରିବର୍ତ୍ତନ, ହଁ, ଯେଉଁ ହେଉଛି, ସେଇଟା ଆପଣଙ୍କର ଆର୍ଟିକଲ 25ରୁ 28କୁ ଆସିଯିବ। ଆପଣ ଫ୍ରି ୱିଲ୍ରେ, ୱିଦାଉଟ୍ କୋର୍ସନ୍, ହଁ, ବା ଅନଡ୍ୟୁ ଇନଫ୍ଲୁଏନ୍ସରେ, ହଁ, ଆପଣ ଚାହିଁଲେ ଆପଣ ଧର୍ମକୁ ପରିବର୍ତ୍ତନ ମଧ୍ୟ କରିପାରିବେ, ଯେଉଁଟା ଆର୍ଟିକଲ 25ରୁ 28 ସେ ରିଗାର୍ଡ଼ିଂ କହୁଛି। ଏବଂ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ କଥା ଯଦି କହିବା ଆମେ, 29ରୁ 30 ବିଷୟରେ, 30 ଆର୍ଟିକଲରେ ରହୁଛି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ଆପଣ ତାର ନୋଟିଫିକେସନ୍ ପାଇଯିବେ। ଜୟ ଜଗନ୍ନାଥ। Have a sweet day. Thanks for watching my video.